ଏହା ଏକ ଗାଁର କାହାଣୀ, ଯେଉଁଠି ଏକ ଜିଜ୍ଞାସୁ ଓ ଉତ୍ସାହିତ ଝିଅ ରାଧା ରହୁଥିଲା। ରାଧାର ମାତାପିତା କୃଷକ ଥିଲେ ଏବଂ ସେ ମଧ୍ୟ କ୍ଷେତରେ କାମ କରିବାରେ ସେମାନଙ୍କୁ ସହଯୋଗ କରୁଥିଲା। ରାଧାର ଗୋଟେ ବିଶେଷତା ଥିଲା। ସେ ପ୍ରତିଟି ବସ୍ତୁକୁ ଅନୁଭବ କରି ଏବଂ ଛୁଇଁ କରି ବୁଝିବାକୁ ଚେଷ୍ଟା କରୁଥିଲା। ତାର ସବୁଠାରୁ ଭଲ ସାଙ୍ଗ ଥିଲା ମୋହନ। ଦୁଇ ସାଙ୍ଗ ମିଶି ନିତିଦିନ କିଛି ନା କିଛି ନୂଆ ଶିଖିବାକୁ ଚେଷ୍ଟା କରୁଥିଲେ। ଗୋଟିଏ ଦିନ ରାଧା ଓ ମୋହନର ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ପର୍ଶକୁ ଆଧାର କରି ବସ୍ତୁଗୁଡ଼ିକର ଗୁଣ ଜାଣିବା ପାଇଁ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଦେଲେ। ରାଧା ଓ ମୋହନ ଏହି କାର୍ଯ୍ୟକୁ ଗୁରୁତ୍ୱର ସହ ନେଲେ ଓ କାର୍ଯ୍ୟ ପୂରା କରିବାକୁ ପ୍ରତିଜ୍ଞା କଲେ। ଅପରାହ୍ନରେ ରାଧା ଓ ମୋହନ ତାଙ୍କ କ୍ଷେତକୁ ଯାଇ ବିଭିନ୍ନ ବସ୍ତୁକୁ ଛୁଇଁବା ଆରମ୍ଭ କଲେ। ରାଧା ମୋହନକୁ କହିଲା,
ଦେଖ, ନରମ ଏବଂ କଠିନ ମଧ୍ୟରେ ତଫାତ୍ ବୁଝିବା ପାଇଁ ଆମକୁ ସେଗୁଡ଼ିକୁ ଛୁଇଁବାକୁ ପଡ଼ିବ।
ରାଧା ଦେଖିଲା ଯେ ମାଟି ବହୁତ ନରମ ଥିଲା ଏବଂ ପାଖରେ ଏକ ପଥର, ଯାହାକି ବହୁତ କଠିନ ଥିଲା। ମୋହନ ସମ୍ମତିରେ ମୁଣ୍ଡ ହଲାଇଲା ଏବଂ କହିଲା,
ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ପ୍ରତ୍ୟେକ ବସ୍ତୁର ସ୍ପର୍ଶତା କେମିତି ଭିନ୍ନ ହୋଇଥାଏ। ତାହା ଆମକୁ ଆମର ପ୍ରକଳ୍ପ କାର୍ଯ୍ୟରେ ଲେଖିବାକୁ ପଡ଼ିବ।
ରାଧା ଓ ମୋହନ ଘରକୁ ଯାଇ ନିଜେ କିଛି ବସ୍ତୁକୁ ଛୁଇଁ ଅନୁଭବ କରିବା ପାଇଁ ନିର୍ଣ୍ଣୟ କଲେ। ସେମାନେ ତୁଳା ଏବଂ ବାଡ଼ିର ଖଣ୍ଡଟିକୁ ଛୁଇଁବାକୁ ଚେଷ୍ଟା କଲେ। ମୋହନ କହିଲା,
ତୁଳା ନରମ ଅଟେ ଏବଂ ବାଡ଼ିଟି କଠିନ।
ଠିକ୍ କହୁଛୁ।
ତାପରେ ସେମାନେ ଗାଁର ପାଖରେ ଥିବା ନଦୀ ପାଖକୁ ଗଲେ। ସେଠାରେ ଏକ ବଡ଼ ପଥର ଏବଂ କିଛି ପତ୍ର ଏକାଠି କଲେ। ମୋହନ ପଥରକୁ ଉଠାଇ କହିଲା,
ଏହା ବହୁତ ଶକ୍ତ ଅଛି।
ରାଧା ପତ୍ରଟିକୁ ଉଠାଇ କହିଲା,
ଏହି ପତ୍ରଗୁଡ଼ିକ ବହୁତ ନରମ।
ସେମାନେ ଏହା ବୁଝିଲେ ଯେ ଇଟା, ପଥର, ବାଡ଼ି, କାଚ ଏବଂ ଲୁହା ଇତ୍ୟାଦି ବସ୍ତୁଗୁଡ଼ିକ ଶକ୍ତ ଅଟନ୍ତି, ଯେପରିକି କପଡ଼ା, ରବର, ଫୁଲ ଏବଂ ମାଟି ଇତ୍ୟାଦି ନରମ ଅଟନ୍ତି। ପରବର୍ତ୍ତୀ ଦିନ ରାଧାର ମା ତାକୁ କ୍ଷୀର ପିଇବାକୁ ଦେଲେ। ରାଧା କ୍ଷୀର ପିଇବା ପୂର୍ବରୁ କ୍ଷୀର ଥିବା ଗ୍ଲାସକୁ ଛୁଇଁ ଅନୁଭବ କଲା ଯେ କ୍ଷୀର ବହୁତ ଗରମ। ତେବେ ସେ ଗରମ କ୍ଷୀର ପିଇବାକୁ ଯାଉଥିବା ବେଳେ ତା ମା ତାକୁ ଅଟକାଇ କହିଲେ,
କ୍ଷୀରକୁ କିଛି ସମୟ ଥଣ୍ଡା ହେବାକୁ ଦେ, ନହେଲେ ଗରମ କ୍ଷୀରରେ ତୋର ପାଟି ତାତିଯିବ।
ରାଧା ମୋହନକୁ କ୍ଷୀର ଗ୍ଲାସ ଛୁଇଁବାକୁ କହିଲା। ମୋହନ ଗ୍ଲାସକୁ ଛୁଇଁବା ସହିତ କହିଲା,
ହଁ, କ୍ଷୀର ଗରମ ଅଛି।
ପରେ ମୋହନ ରାଧାକୁ ଥଣ୍ଡା ପାଣି ଛୁଇଁବାକୁ କହିଲା। ରାଧା କହିଲା,
ଏହି ପାଣି ବହୁତ ଥଣ୍ଡା ଅଛି।
ସେମାନେ ଏହା ନିଶ୍ଚିତ କଲେ ଯେ ଗରମ ଓ ଥଣ୍ଡା ମଧ୍ୟରେ ମଧ୍ୟ ବହୁତ ତଫାତ ଅଛି ଏବଂ ସାବଧାନତା ସହିତ ଗରମ ବସ୍ତୁକୁ ଛୁଇଁବା ଦରକାର। ସେମାନେ ଏହି ଅନୁଭବକୁ ସେମାନଙ୍କର ପ୍ରକଳ୍ପରେ ଲେଖିଲେ। ଗୋଟିଏ ଦିନ ରାଧା ଓ ମୋହନ ତାଙ୍କ ଘର ବାହାରେ ଥିବା ଗଛର ବକଳକୁ ଛୁଇଁ ଦେଖିଲେ। ତାପରେ ସେମାନେ ପାଖରେ ଥିବା ଏକ ଚିକ୍କଣ ପଥରକୁ ମଧ୍ୟ ଛୁଇଁଲେ। ମୋହନ କହିଲା,
ଗଛର ବକଳ ଖଦଡ଼ା ଓ ପଥର ଚିକ୍କଣ ଅଟେ। ଏହି ଅନୁଭବ ମଧ୍ୟ ଆମ ପ୍ରକଳ୍ପରେ ଲେଖିବା ଦରକାର।
ପରେ ସେମାନେ କ୍ଷେତକୁ ଯାଇ କିଛି ଅଧିକ ଜିନିଷ ଛୁଇଁବାକୁ ଅଭ୍ୟାସ କଲେ। ସେମାନେ ଦେଖିଲେ ଯେ ଖଦଡ଼ା ଦଉଡ଼ି, ମାଟିର ଶକ୍ତ ଖଣ୍ଡ ଏବଂ ଚିକ୍କଣ କାଚ କିପରି ଅନୁଭବ ହେଉଥିଲା। ଖୋଜିବା ସମୟରେ ରାଧାର ହାତ ଏକ ତୀକ୍ଷ୍ଣ ଓ ଭଙ୍ଗା କାଚରେ କଟିଗଲା ଏବଂ ତାହାର ହାତରୁ କିଛି ରକ୍ତ ବାହାରିଲା। କିନ୍ତୁ ଏହା ଏକ ଗଭୀର ଆଘାତ ନଥିଲା। ତାପରେ ସେମାନେ ତୀକ୍ଷ୍ଣ ଧାର ଅନ୍ତର୍ଭୁକ୍ତ ବସ୍ତୁଗୁଡ଼ିକ ନାମରେ ଛୁରୀ, ଛୁଞ୍ଚି ଏବଂ ଭାଙ୍ଗିଯାଇଥିବା କାଚକୁ ପ୍ରକଳ୍ପରେ ଲେଖିଲେ। ଦିନେ ରାଧା ଓ ମୋହନ ପାର୍କକୁ ଖେଳିବାକୁ ଯାଉଥିବା ବେଳେ ଦେଖିଲେ ଯେ ଏକ ଛୋଟ ପିଲା ନିକଟରେ ଆସି ପହଞ୍ଚିଥିବା ବାଇକ୍ର ଗରମ ସାଇଲେନ୍ସରକୁ ଛୁଇଁବାକୁ ଯାଉଥିଲା। ରାଧା ସଙ୍ଗେ ସଙ୍ଗେ ମୋହନକୁ ଇସାରା କଲା ଏବଂ ଦୁହେଁ ଶୀଘ୍ର ଦୌଡ଼ିଯାଇ ପିଲାଟିର ହାତକୁ ସାଇଲେନ୍ସରରୁ ଛୁଇଁବାକୁ ଅଟକାଇଲେ, ନଚେତ୍ ତା ହାତ ଜଳି ଯାଇଥାନ୍ତା। ପିଲାଟି ଭୟଭୀତ ହୋଇ କାନ୍ଦିବାକୁ ଲାଗିଲା। ରାଧା ତାକୁ ସ୍ନେହରେ ବୁଝାଇଲା,
ଦେଖ, ଗରମ ଜିନିଷ ଆମକୁ ଆଘାତ ଦେଇପାରେ। ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ।
ଶେଷରେ ପରିଯୋଜନାର ଫଳାଫଳ ଘୋଷଣା କରିବାର ଦିନ ଆସିଲା।
ସମସ୍ତ ଛାତ୍ରଛାତ୍ରୀ ଅତ୍ୟନ୍ତ ଖୁସି ସହ ତାଙ୍କର ଫଳାଫଳ ଅପେକ୍ଷା କରିଥିଲେ। ବିଜ୍ଞାନ ଶିକ୍ଷକ ସମସ୍ତ ପରିଯୋଜନାର ପରିଚାଳନା କରିବା ପରେ ସବୁଠାରୁ ଭଲ ପ୍ରକଳ୍ପ କରିଥିବା ଛାତ୍ରଛାତ୍ରୀଙ୍କର ନାମ ଘୋଷଣା କରିଥିଲେ। ଶିକ୍ଷକ କହିଲେ,
ମୁଁ ଆଜି ବହୁତ ଖୁସି ଯେ ସମସ୍ତେ ବହୁତ କଷ୍ଟ କରିଛନ୍ତି, କିନ୍ତୁ ରାଧା ଓ ମୋହନଙ୍କର ପରିଯୋଜନା ସବୁଠୁ ଉତ୍କୃଷ୍ଟ ଥିଲା। ସେମାନେ ସମସ୍ତେ ଭିନ୍ନ ଭିନ୍ନ ବସ୍ତୁଗୁଡ଼ିକର ଗୁଣକୁ ଚିହ୍ନଟ କରିଛନ୍ତି ଏବଂ ଗୋଟେ ଛୋଟ ପିଲାକୁ ମଧ୍ୟ ଏକ ଦୁର୍ଘଟଣାରୁ ବଞ୍ଚାଇ ପାରିଛନ୍ତି। ସେମାନଙ୍କର ସ୍ପର୍ଶ ବୁଝିବାର ଗୁଣ ସେମାନଙ୍କୁ ଏ ପରିଯୋଜନାରେ ପ୍ରଥମ କରାଇ ପାରିଲା।
ସମସ୍ତ ଛାତ୍ରଛାତ୍ରୀ ତାଳି ମାରି ରାଧା ଓ ମୋହନଙ୍କୁ ଅଭିନନ୍ଦନ ଜଣାଇଲେ। ରାଧା ଓ ମୋହନ ବହୁତ ଖୁସି ହେଲେ ଏବଂ ତାଙ୍କ ସବୁ ମିତ୍ରଙ୍କୁ ଧନ୍ୟବାଦ ଜଣାଇଲେ। ଏହି କାହାଣୀ ଆମକୁ ଏହା ଶିଖାଇଲା ଯେ କିପରି ସ୍ପର୍ଶର ଅନୁଭବରେ ଆମେ ଭିନ୍ନ ବସ୍ତୁ ମଧ୍ୟରେ ତଫାତ୍ ଜାଣିପାରିବା ଓ ସେଗୁଡ଼ିକ ଠିକ୍ ଭାବରେ ପରିଚିତ କରିପାରିବା। ରାଧା ଓ ମୋହନଙ୍କର ଏହି ଜିଜ୍ଞାସା ଓ ଶିଖିବାର ଇଚ୍ଛା ସମସ୍ତ ଛୋଟ ପିଲାଙ୍କ ପାଇଁ ପ୍ରେରଣା ସ୍ରୋତ ଥିଲା।